ଆମେ ଏନେ ବହୁତ ଗପ ଅଛି, ଆମେ ସବୁ ଗପ ବହି ମାନେ ନେଇକି ଆମେ ପଢ଼ମା, ଠିକ୍ ଅଛେ? ଆଜି ତମକୁ ମୁଇଁ ଗପ ଦୁଇଟା କହିଦଉଛେ, ବୁଝିଲ କି ନି? ଗପ ଦୁଇଟା କହୁଛେ ଆଜ୍ଞା ଯେ ପିଲାମାନେ, ମୂଷା ଦେଖିଛ? ମୂଷା ଦେଖିଛ ବାବୁ? ମୂଷାର କେତେଟା ଲାଞ୍ଜ ଅଛି? ଲେଞ୍ଜ ଗୋଟେ ଲେଞ୍ଜ ଅଛି। ମୂଷାର କେତେଟା ଲେଞ୍ଜ ଅଛି? ଗୋଟେ ଲେଞ୍ଜ। କେତେ ଲେଞ୍ଜ ଅଛି? ଗୋଟେ ଲେଞ୍ଜ ଅଛି। ତାର ଗୋଡ଼ କେତେଟା ବୁଝେ? କେତେଟା ଗୋଡ଼? ତିନିଟା ବୋଲୁଛେ। କେତେଟା ଗୋଡ଼? ଚାରିଟା ଗୋଡ଼। ମୂଷାର କେତେଟା ଗୋଡ଼ ଅଛି? କିନ୍ତୁ ତମେ ମୂଷାର ଗୋଟେ ଲେଞ୍ଜ ବୋଲି କହୁଛ, କିନ୍ତୁ ଇ ଗପ ବହିରେ ଚାରିଟା ଲେଞ୍ଜ ଅଛି କହୁଛି। କେତେଟା ଗୋଡ଼, କେତେଟା ଲାଞ୍ଜ ଅଛି? ଚାରିଟା ଲାଞ୍ଜ ଅଛି। ଚାରିଟା, ଚାରି ଲାଙ୍ଗୁଡ଼ିଆ ମୂଷା, ଚାରିଟା ଲାଞ୍ଜ ବୋଲୁଛି। ତ କେନ୍ତା କରି ଅଛି ଆମେ ଦେଖମା, ହେଲା କି ନି? ଦେଖ, ମୁଁ ତମକୁ କହିଦଉଛେ, ଶୁଣା ହେନା ତ। ଗୋଟିଏ ମୂଷାର ଚାରୋଟି ଲାଙ୍ଗୁଡ଼ ଥିଲା। କେତେଟା ଲାଙ୍ଗୁଡ଼? ଲାଙ୍ଗୁଡ଼ ବୋଲେ ଲାଞ୍ଜ, ଏ ଲାଞ୍ଜ। ଚାରିଟା ଲେଞ୍ଜ ଥିଲା। କେତେ ଲାଞ୍ଜ? ଚାରିଟା। ସେଥିପାଇଁ ଅନ୍ୟ ମୂଷାମାନେ ତାକୁ ଚିଡ଼ଉଥିଲେ। ତାକେ ଚାରି ଲାଞ୍ଜିଆ, ଚାରି ଲାଙ୍ଗୁଡ଼ିଆ ମୂଷା, ଚାରିଟା ଲେଞ୍ଜ ଅଛି ରେ, ଚାରିଟା ଲେଞ୍ଜ ଅଛି ବୋଲିକିରି ଅନ୍ୟ ମୂଷାମାନେ ତାକେ ଚିଡ଼ଚିଡ଼ଉଥିଲେ। କାଣା ଚିଡ଼ଚିଡ଼ଉଥିଲେ? ତାହାକେ ବିରକ୍ତି କରୁଥିଲେ। ଏ ଦେଖ, ଏଇଟା ଦେଖ, ଚାରିଟା ଲେଞ୍ଜ ଅଛି କି ନି? ଏ ମୂଷା ଚାରିଟା ଲେଞ୍ଜ ଅଛି, ବୁଝିପାରିଲ? ହେଲା, ଇ ମୂଷା ମାନଙ୍କର ଗୋଟେ ଗୋଟେ ଲେଞ୍ଜ ଅଛି। ଇ ମାନେ କାଁ ହେଲା, ଇଟାକେ ଇମାନଙ୍କୁ ଇଟାକେ କହୁଥିଲେ, ଏ ଚାରିଟା ଲେଞ୍ଜ ଅଛି, ଚାରିଟା ଲେଞ୍ଜ ବୋଲିକି କହୁଥିଲେ। ଠିକ ଅଛି, ଦେଖୁন ଇଆଡ଼େ। ତ ସେ କାଣା କଲା? ସେ ମୂଷା, ଯେନ୍ ମୂଷାର ଚାରିଟା ଲେଞ୍ଜ ଥିଲା, ସେ କାଣା କଲା? ଗୋଟିଏ ସେ ଦୁଃଖିତ ହଉଥିଲା, ସେ ତାକେ ସେ ମନ ଦୁଃଖ କରୁଥିଲା। ସମସ୍ତେ ମୂଷା ତାହାକୁ ଚିଡ଼ଉଥିଲେ, ସେଥିଲାଗି ସେ ଭାରି ଚିନ୍ତା କଲା ଆରୁ ସେ ତାର ମନ ଦୁଃଖ କରୁଥିଲା, ସେ ମନ ଦୁଃଖ କରୁଥିଲା। ସେ କାଣା କଲା? ମୂଷାଟି ଗୋଟେ ଦରଜି ପାଖକୁ ଗଲା। ଦରଜି ବୋଲେ କିଏ? ଯିଏ ପ୍ୟାଣ୍ଟ ସାର୍ଟ ସିଲାସନ୍। ତମର ଏଇ ପ୍ୟାଣ୍ଟ ସାର୍ଟ କିଏ ସିଲାଲା? ସରକାର କେ ଦରଜି ସରକାର ଦେଇଛନ୍ ପ୍ୟାଣ୍ଟ ସାର୍ଟଟା, ଦରଜି ଦେଇଛନ୍। ଯେତେବେଲେ ଆମର ପ୍ୟାଣ୍ଟ ସାର୍ଟ ଫାଟିଗଲେ ଆମେ କାନ୍ ନିକେ ନେସୁ ସିଲାସୁ? ଦରଜି ପାଖକେ ନେସୁ, ସିଲାସୁ। ଠିକ୍ ସେ ଭଳିଆ ସେ ମୂଷା କାନ୍ ନିକେ ଗଲା? ଦରଜି ପାଖକୁ ଗଲା। ଆଉ ସେ କହିଲା ଯେ ଲାଙ୍ଗୁଡ଼ ଗୁଡ଼ିକୁ କାଟିଦିଅ ବୋଲି କହିଲା। ଦରଜି ପାଖେ କାଣା ଥିସି? କଇଁଚି ଥିସି। ଦେଖୁଛ, କଇଁଚି ଅଛେ। ମୂଷା ଗଲା ଆରୁ ସେ ଦରଜିକି କହିଲା, ଲାଞ୍ଜ ତାର ଲାଞ୍ଜକେ କାଟିଦେବା ଲାଗି କହିଲା। ହେଲା ତ ଦରଜି କାଁ କଲା? ସବୁ ଲେଞ୍ଜକେ ଦେଲା କାଟି। ଗୋଟେ ଲେଞ୍ଜ ରଖିବାର କଥା, ଗୋଟେ ଲେଞ୍ଜ ରଖିବାର କଥା କି ନି? ସବୁ ଲେଞ୍ଜକେ ଦେଲା କାଟି, ବୁଝିପାରିଲ? ସବୁ ଲେଞ୍ଜ କାଟିଦେଲା। ତାପରେ ସେ ମୂଷା ଯେତେବେଳେ ଗଲା, ଦେଖ, ସବୁ ଲେଞ୍ଜକେ କାଟିଦେଲା, ଲେଞ୍ଜ ନିନ। ବାକି ମୂଷା ମାନେ କାଁ କରୁଛନ୍? ସେ ମୂଷା ମାନେ, ବାକି ମୂଷା ମାନେ ତାହାକେ କହିଲେ, ଫେରିକା ଥଟ୍ଟା କଲେ, ବିନା ଲାଙ୍ଗୁଡ଼ିଆ, ତାମାନେ ବିନା ଲାଞ୍ଜ ବାଲା ମୂଷା ବୋଲି କହିଲେ। ଲେଞ୍ଜ ରେ ଦେଖ ରେ, ଲେଞ୍ଜ ରେ ବୋଲିକିରି ବାକି ମୂଷା ମାନେ ତାହାକେ ଥଟ୍ଟା କଲେ, ହସଲେ ନି କେଁ? ହସଲେ। ତାପରେ ସେ ମନ ଦୁଃଖ କଲା, ସେଟା ବି ମନ ଦୁଃଖ କଲା, ଏ ମନ ଦୁଃଖ କଲା। ତାପରେ କାଣା କଲା? ଶେଷରେ ମୂଷାଟି କହିଲା, ମୋର ଚାରୋଟି ଲାଞ୍ଜ ଥାଉ କି ନି ଥାଉ, ମୋର ଚାରିଟା ଲାଞ୍ଜ ଥାଉ କି ନି ଥାଉ, ତମର କାଁ ଗଲା, ତମର କାଁ ଗଲା ବୋଲି ସେ ତାମାନେ ଚୁପଚାପ ରହିଲା। ତ ଇହାଦେ ତମକୁ ମୁଇଁ ପ୍ରଶ୍ନ ପଚରାଉଛେଁ ହଏ ଯେ ଯେତେବେଲେ ମୂଷାର କେତେଟା ଲେଞ୍ଜ ଥିଲା? ଚାରିଟା ଲେଞ୍ଜ ଥିଲା। ତ ଚାରିଟା ଲେଞ୍ଜ ଥିଲା ଯେତେବେଲେ ବାକି ମୂଷା ମାନେ ତାକେ କାଣା କରୁଥିଲେ? ଚିଡ଼ଉଥିଲେ, ଥଟ୍ଟା କରୁଥିଲେ। ତ ଥଟ୍ଟା କରୁଥିଲା ବେଲେ ସେ ମୂଷାର ମନ ଦୁଃଖ ହେଲା। ଦୁଃଖ ହେଲା ପରେ ସେ କେନ୍କେ ଗଲା? ହେଁ, କେନ୍କେ ଗଲା ସେ? ହେଁ, ନାଇଁ, ଯେତେବେଳେ ଥଟ୍ଟା କଲା ପରେ ସେ ମୂଷା କେନ୍କେ ଗଲା? ସିଲାବାର ପାଖକେ ଗଲା, ଦରଜି ପାଖକେ ଗଲା। ଦରଜି ପାଖକେ ଗଲା ଯେତେବେଳେ ମୂଷା, ଦରଜି କାଣା କଲା? ହେଁ, ସବୁ ଲେଞ୍ଜକେ କାଟିଦେଲା। ସବୁ ଲେଞ୍ଜକେ କାଟିଦେଲା ପରେ ବାକି ମୂଷା ମାନେ ଫେର କାଣା କହିଲେ? ଫେର ଥଟ୍ଟା କଲେ, ଫେର ଥଟ୍ଟା କଲେ କି? ତାପରେ କାଁ ବୋଇଲା ମୂଷା? ତମର କାଁ ଗଲା? ମୋର ଦମ, ହଁ, ମୋର ଲେଞ୍ଜ ଥାଉ କି ନି ଥାଉ, ତମର କାଁ ଗଲା? ଠିକ ଅଛି, ଆଉ ଗୋଟେ ଗପ କହିଦଉଛେ, ହେଲା। ମୂଷା ଆଉ କୁକୁଡ଼ା ଅଛି। ଏଇଟା ବି ମୂଷାଟା ଅଛି, ମୂଷା ଆଉ କୁକୁଡ଼ା ଅଛି। ଦେଖ, ଏ ଦେଖ ମୂଷା, ଏଇଟା ଗୋଟେ ମୂଷାର ଲାଞ୍ଜ ଅଛି। ଏଇଟା ତାର, ଏଇଟା ଦୁଇଟା କୁକୁଡ଼ା ଅଛି, ଏଇଟା ତାର ମା ହେଲା। ଏବେ ଆମେ ତ ଦୁଇଟି କୁକୁଡ଼ା ଚିଆଁ, କୁକୁଡ଼ା ଚିଆଁ ଦେଖିଛ ତ? ଭଲ କରି ବସ। କୁକୁଡ଼ା ଚିଆଁ କାଁ କଲେ? ଏକାଠି ସେମାନେ ବାଟରେ ଯାଉଥିଲେ। କେନ୍ ମାନେ ଯାଉଥିଲେ? କେନ୍ ମାନେ ଯାଉଥିଲେ? କୁକୁଡ଼ା ଚିଆଁ ଯାଉଥିଲେ। କେନ୍ ମାନେ ଯାଉଥିଲେ? ବାଟରେ ଗଲା ବେଲେ ଗୋଟିଏ ଜିନିଷ ଦେଖିଲେ, ଗୋଟିଏ ଜିନିଷ ଦେଖିଲେ। ଏ ଦେଖ, ଏଇଟା ଗୋଟିଏ ଜିନିଷ ଦେଖିଲେ ମାନେ କୁକୁଡ଼ା ଚିଆଁ ଦୁଇଟା ମାନେ ଗୋଟିଏ ଜିନିଷ ଦେଖିଲେ। ଆରୁ ସେମାନେ କାଣା କଲେ? ଏଇ ଜିନିଷକେ ଦେଖିଲେ ଆରୁ କାଣା ଗୋଟେ ଗା ବୋଇଲେ, କାଣା ଗୋଟେ ଗା ବୋଇଲେ। ଆର୍ ସେମାନେ କାଣା କଲେ? ତାକୁ ଗୋଟିଏ ପୋକ ବୋଲିକିରି, ତାକୁ ଗୋଟେ ପୋକ ବୋଲିକିରି ତାଙ୍କର ଦାନ୍ତରେ ସେହି କୁକୁଡ଼ା ଚିଆଁ ଦୁଇଟା ସେ ପୋକ ବୋଲିକିରି କାଣା କଲେ? ତାହାକେ ଥଣ୍ଟରେ ଚାବିକିନା, ତାଙ୍କ ଟୁଣ୍ଟରେ ଚାବିକିନା ସେମାନେ ଘିଚୁଛନ୍। ଏଟା ଘିଚୁଛନ୍, ଘିଚୁଛନ୍ କି ନି? ଦେଖ ଦୀପିକା, ଏଟା ଘିଚୁଛନ୍ ଦେଖ। ହେଁ, ଯେତେବେଳେ ଘିଚୁଛନ୍ ସେମାନେ ପୋକ ବୋଲିକରି ତାଙ୍କ ଥଣ୍ଟରେ ଏନ୍ତା ଚାବିକିରି ଚାବିକିରି ଘିଚୁଛନ୍, ଘିଚୁଛନ୍ ନାଇଁ କି? ତାପରେ କାଣା ହଉଛି ଦେଖ। ହେଲେ ସେଇଟା ପୋକ ନେଇଥିଲା, ସେଟା ପୋକ ନେଇ ସେ ଭଲ କରି ବସ, ସେଟା ପୋକ ନାଇଁ ସେ। ପୋକ ବୋଲେ କାଣା? କିରା, କିରା। ପୋକ ବୋଲେ କିରା, କିରା ବୋଲି ସେମାନେ ଘିଚୁଛନ୍। ସେଇଟା ଥିଲା ଗୋଟେ, ସେଟା ଗୋଟେ ମୂଷାର ଲେଞ୍ଜ ଥିଲା, ସେଟା ଗୋଟେ ମୂଷାର ଲେଞ୍ଜ ଥିଲା। ମୂଷା ତାପରେ ମୂଷା କାଁ କଲା? ରାଗରେ ସେମାନଙ୍କୁ ରାଗିଗଲା। ମୂଷା କାହାକେ ରାଗଲା? ଚିଅଁକେ ଲାଗଲା। ମୂଷା କାହାକେ ରାଗଲା ପିଲେ? ଚିଅଁକେ ରାଗଲା। ଆରୁ ମୋର୍ ଲେଞ୍ଜକେ ଘିଚୁଛ। ଦେଖ, ମୂଷା ରାଗିଗଲା। ଦେଖ, ମୂଷା ରାଗଲା କି ନି? ଆରେ ଚିଅଁ ମାନକେ ରାଗୁଛେ। ଆରୁ ମୂଷା ମୋର୍ ଲେଞ୍ଜକେ ତମେ ଚାବୁଛ ଆର୍ ଘିଚୁଛ ବୋଲିକିରି ମୂଷା କହୁଛେ, ଏମାନକେ ରାଗୁଛେ। ସେତ୍କି ବେଲେ କାଣା ହେଲା ପିଲେ ଜିନିଷ? ନାଇଁ, ତାର ମା ଆସିଗଲା। କୁକୁଡ଼ା ଚିଆଁ ମାନଙ୍କର ମା ଆସିଗଲା। ଆର୍ ଯେତେବେଲେ ତାର ମା ଆସିଗଲା, ମୂଷା କାଁ କଲା? ମୂଷା କାଁ କଲା? ପଲେଇଗଲା। ଡରିକିରି ପଲାବାନି। ହେଁ, ଚିଆଁ ମାନଙ୍କର ମା ଯେତେବେଲେ ଆସିଲା, ହେଁ, ମୂଷା ତ ରାଗୁଥିଲା କୁକୁଡ଼ା ଚିଆଁ ମାନଙ୍କୁ। ତାପରେ ସେ ଯେତେବେଲେ ଚିଆଁ ମାନଙ୍କର ମାକେ ଦେଖିଲା ଯେ ମୂଷା ପଲେଇଗଲା। ଏବେ ବୁଝିପାରିଲ? ହୁଁ, କୁକୁଡ଼ା ଚିଆଁ କାହାକେ ତାମାନେ ଥଣ୍ଟରେ ଚାବିକିନା ଘିଚୁଥିଲେ? ମୂଷାକେ ଘିଚୁଥିଲେ। ହେଁ, ପୋକ ବୋଲି ଘିଚୁଥିଲେ, ପୋକ ବୋଲିକିରି, କିରା ବୋଲିକିରି ଘିଚୁଥିଲେ। ତ ସେତେବେଳେ ପୋକ ବୋଲି ଭାବୁଥିଲା, ଘିଚୁଥିଲେ। ସେଟା କାଣା ଥିଲା? ମୂଷାର ଲାଞ୍ଜ ଥିଲା, ମୂଷାର ଲାଞ୍ଜ ଥିଲା। ତାପରେ ମୂଷାର ଲାଞ୍ଜକେ ଯେତେବେଳେ ସେମାନେ ଘିଚୁଥିଲେ, ରକ୍ତ ବାହାରିଲା। ହଁ, ରକ୍ତ ବାହାରିଲା। ତାପରେ ମୂଷା କେନ୍ତା କଲା? ରାଗିଗଲା। ମୂଷା ରାଗଲା ସମୟରେ କିଏ ଆସିଲା? କାର ମା ଆସିଲା? କୁକୁଡ଼ାର ମା ଆସିଲା। କୁକୁଡ଼ାର ମା ଆସିଲା ପରେ କେନ୍ତା ହେଲା? ମୂଷା ପଲେଇଗଲା। ବୁଝିପାରିଲ? ଠିକ ଅଛି। ମୂଷାକେ ଯାଇ ଦେଖ, ମୂଷା ପଲେଇଗଲା। ଏଟା ମୂଷା ପଲେଇଗଲା। ଠିକ ଅଛି। ଆଜି ଆମେ।